ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ସେମିଆ କ୍ଷୀରି। ଯେକୌଣସି ପର୍ବପର୍ବାଣୀ ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ଘରେ ଘରେ ସେମିଆ କ୍ଷୀରି ବନାନ୍ତି। ଆଜି ମୁଁ କେମିତି ତିଆରି କରେ, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଗରମ କରିବା। 2 ଚାମଚ ଘିଅ ଦେଇ ଟିକେ ସମୟ ଗରମ କରିବା। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ଆଲମଣ୍ଡ ଦେଇ ଫ୍ରାଏ କରିବା। ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଏହାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ଏଇଥିରେ ହିଁ ଗୋଟେ କପ୍ ସେମିଆ ପକାଇ ଅଳ୍ପ ସମୟ ଫ୍ରାଏ କରିବା। ସେମିଆକୁ ମଧ୍ୟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ସେମିଆଟା ଟିକେ ବ୍ରାଉନ୍ ହେଇ ଆସିଛି। ତାପରେ ଏଇଠି ଗୋଟେ କପ୍ ପାଣି ଦେଇ ଅଳ୍ପ ସମୟ ସିଝେଇବା। ଏଇଠି ମୁଁ 2-3 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବି। ମିଡ଼ିୟମ୍ ହିଟ୍ରେ ହିଁ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ୁଛି, ସେମିଆଟା ମଧ୍ୟ ଭଲ ଭାବରେ ଟିକେ ସିଝି ଯାଇଛି। ତାପରେ ଏଥିରେ 2 କପ୍ ସିଝା କ୍ଷୀର ଦେଇ ଆଉ କିଛି ସମୟ ଗୋଳାଇବା। ଦେଖନ୍ତୁ, କେତେ କ୍ରିମି କ୍ରିମି ଅଛି, କେତେ ବଢ଼ିଆ ଲାଗିବ। ଏଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅମୁଲ ପାଉଡ଼ର ଦେବା। ମୁଁ ଏଇଠି ଅମୁଲ ପାଉଡ଼ର 3 ବଡ଼ ଚାମଚ ନେଇଛି। ଅମୁଲ ପାଉଡ଼ରକୁ ମଧ୍ୟ ଭଲ ଭାବରେ ମିଶାଇ ଗୋଳାଇବା। ଏଇଠି ଅମୁଲ ପାଉଡ଼ର ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ତା ସାଙ୍ଗରେ ମଧ୍ୟ କ୍ଷୀରିର ଷ୍ଟ୍ରକ୍ଚରଟା ବହୁତ ଭଲ ଦେଖାଯାଏ। ତାପରେ ଏଥିରେ ସ୍ୱାଦ ଅନୁସାରେ ଆପଣମାନେ ଚିନି ଦେଇପାରିବେ। ମୁଁ ଏଇଠି ହାଫ୍ କପ୍ ଚିନି ଦେଇଛି, ଆପଣମାନେ କମ୍ ଅଧିକା କରିପାରିବେ। ଚିନି ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବା। ତାପରେ ଏଥିରେ ଅଳେଇଚ କୁଟିକି ରଖିଥିଲି, ସେ ଅଳେଇଚ ମଧ୍ୟ ପକାଇ ଭଲ ଭାବରେ ମିଶାଇବା। ଅଳେଇଚ ପକାଇବା ଦ୍ୱାରା ଭଲ ବାସ୍ନା ମଧ୍ୟ ଆସିଥାଏ। ତାପରେ ଏଥିରେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ସର୍ଭ କରିବା। କ୍ରିମି କ୍ରିମି ସେମିଆ କ୍ଷୀରି। ଏମିତି ହିଁ ନୂଆ ନୂଆ ରେସିପି ଆଗକୁ ଆଣିବା ପାଇଁ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।